ଜୟ ଜଗନ୍ନାଥ। ଯୁଗେ ଯୁଗେ ପ୍ରଭୁ ଜଗନ୍ନାଥ ତାଙ୍କର ବିଦଗ୍ଧ ଭକ୍ତମାନଙ୍କ ପାଇଁ ନିଜର ସବୁକିଛିକୁ ସେ ତ୍ୟାଗ କରିଦେଇଥାନ୍ତି, ଭକ୍ତକୁ ପ୍ରତିଷ୍ଠା ପ୍ରଦାନ କରିବା ପାଇଁ, ଭକ୍ତର ଭାବକୁ ଚରିତାର୍ଥ କରିବା ପାଇଁ। ଭକ୍ତାଧୀନ ଭଗବାନ, ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କହନ୍ତି ଭକ୍ତର ଭଗବାନ। ପ୍ରଭୁ ଜଗନ୍ନାଥଙ୍କର ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର କାନ ନାହିଁ। କାହିଁକି କାନ ନାହିଁ? ପ୍ରଭୁଙ୍କର ହାତ ନାହିଁ। କାହିଁକି ହାତ ନାହିଁ? ପ୍ରଭୁଙ୍କର ପାଦ ନାହିଁ। କାହିଁକି ପାଦ ନାହିଁ? ତାର ଏକ ଆଧ୍ୟାତ୍ମିକ ଭାବ ବିନିମୟ କଥୋପକଥନ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଥରେ ଜଣେ ଜିଜ୍ଞାସୁ, ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ କହିଲା, ହେ ପ୍ରଭୁ, ହେ ଜଗଦୀଶ୍ୱର, ନିଜର ଆମର ପ୍ରତ୍ୟେକଙ୍କର ଦୁଃଖର ସମ୍ଭାରକୁ ନେଇ ଆମେ ଆପଣଙ୍କ ପାଖକୁ ଚାଲି ଆସୁଛୁ। ପ୍ରଭୁ, ଆମେ ଆମ ଦୁଃଖ କହୁଛୁ, କୋଟି କୋଟି ଲୋକ ପେଲାପେଲି ଠେଲା ଠେଲି ଭିତରେ ଆମେ ଆମ କଥା କହି ଚାଲିଛୁ। ପ୍ରଭୁ, ତୁମର ତ କାନ ନାହିଁ ପ୍ରଭୁ, ତୁମେ ଆମ କଥା ଶୁଣିବ କେମିତି? ଆମ କଥା ସିନା ଶୁଣିଲେ ଆମ ଦୁଃଖକୁ ପରିତ୍ରାଣ କରିବ, ଆମକୁ ପ୍ରତିକାର ପ୍ରଦାନ କରିବ ପ୍ରଭୁ। ଜିଜ୍ଞାସୁ ଭକ୍ତଟିଏ ଭକ୍ତି ଗଦଗଦ କଣ୍ଠରେ, ଉଦାତ୍ତ ଆତ୍ମନିବେଦନରେ, ଅନ୍ତରର ଗଭୀରତମ ପ୍ରଦେଶରେ ତାର ପ୍ରେମୀ ପରମ ଶ୍ରଦ୍ଧାଳୁ ଭଗବାନଙ୍କୁ ପଚାରୁଛି, ପ୍ରଭୁ, କୁଆଡ଼େ ଗଲା ଆପଣଙ୍କର କାନ? ପ୍ରଭୁ ଜଗନ୍ନାଥ ସୂକ୍ଷ୍ମ ଭାବରେ ବିରାଜମାନ କରିକିରି, ସୂକ୍ଷ୍ମ ଭାବରେ ଆବିର୍ଭାବ ହେଇକିରି ଭକ୍ତର ସଂଶୟ ଦୂର କରିବା ପାଇଁ ଜଗନ୍ନାଥ ଚେତନାରେ ପ୍ରଭୁ କହୁଛନ୍ତି, ରେ ମଣିଷ, ମୁଁ ଭଗବାନ ହେଲେ ବି ମୋର କର୍ମ ପାଇଁ ମୋତେ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏ ସଂସାର ହେଉଛି ଆମେ ସବୁ କଲା କର୍ମର, କୃତ କର୍ମର ଫଳ ଭୋଗ କରିବା ପାଇଁ ଆମେ ସଂସାରରେ ଜନ୍ମଗ୍ରହଣ କରିଛେ। ବଦ୍ଧ ଜୀବ, ସଂସାରୀ ଜୀବ, ଯିଏ ଶରୀର ଧାରଣ କରିଛି ଏବଂ ଏ ସଂସାରରେ ଜନ୍ମ ହୋଇଛି, ସେ ଭଗବାନ ହେଇଥାଉ ନା କାହିଁକି, ମଣିଷ ହେଇଥାଉ ନା କାହିଁକି, ଯେ କେହି ହେଇଥାଉ ନା କାହିଁକି, ତାର ପ୍ରାରବ୍ଧ ଜନ୍ମର କର୍ମ ଫଳକୁ ଭୋଗ କରିବା ପାଇଁ ଆମେ ମଣିଷ ଜନ୍ମରେ ବିରାଜମାନ କରିଥାଉ। ପ୍ରଭୁ ଜଗନ୍ନାଥ କହିଲେ, ସତ୍ୟ ଯୁଗରେ ଏମିତି ଗୋଟେ ଛୋଟିଆ ଭୁଲ ହେଇଯାଇଥିଲା, ଯେଉଁଥିପାଇଁ ମୋର କାନ ନାହିଁ। ମୁଁ ବୈକୁଣ୍ଠରେ ଥାଏ, ସେତିକି ବେଳେ ଗୋଟେ ମଗର ମାଛଟିଏ ଗୋଟେ ହାତୀର ଗୋଡ଼କୁ ଟାଣିକିରି ଧରିଲା। ସମୁଦ୍ର ପୋଖରୀ ଭିତରେ ତାକୁ ଯେତେବେଳେ ଟାଣିକି ଧରିଛି, ନଈ ଭିତରେ ଯେତେବେଳେ ଟାଣିକିରି ଧରିଛି, ହାତୀଟି ବିକଳରେ ପ୍ରାର୍ଥନା କଲା, କହିଲା, ହେ ପ୍ରଭୁ, ହେ ଲୀଳାମୟ, ହେ ପ୍ରଭୁ ଜଗନ୍ନାଥ, ହେ ଜଗଦୀଶ୍ୱର, ହେ ପରମ ପ୍ରେମମୟ, ମୁଁ କିଛି କୁମ୍ଭୀରର ଦୋଷ କରିନି। ମୁଁ ନଦୀକୁ ପାଣି ପିଇବାକୁ ଆସିଥିଲି। ମୁଁ ଜଣେ ପଶୁ, ମୁଁ ତୃଷାର୍ତ, ମୁଁ ପାଣି ପିଇବାକୁ ଆସିଥିଲି। ପ୍ରଭୁ, ବିନା କାରଣରେ ମୋତେ କୁମ୍ଭୀର ମୋ ଗୋଡ଼କୁ ଟାଣିକିରି ମୋତେ ଅଧା ନଈରେ ନେଲାଣି, ମୁଁ ନିଶ୍ୱାସ ନେଇପାରୁନି। ହେ ପ୍ରଭୁ, ମୋତେ ଉଦ୍ଧାର କର, ମୋତେ ରକ୍ଷା କର। ଯେତେବେଳେ ବିକଳରେ ମୁଁ କହିଛି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, କେବଳ ମଣିଷର ଠାକୁର ନୁହନ୍ତି। କେବଳ ମଣିଷମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ନୁହନ୍ତି। ପଶୁ, ପକ୍ଷୀ, କୀଟ ପତଙ୍ଗ, ଯକ୍ଷ, ନର, କିନ୍ନର, କୃମି, ଜିଆ, ପ୍ରତ୍ୟେକ ଅତ୍ୟନ୍ତ ନିକୃଷ୍ଟ ଦୁବ ଘାସଟର ପ୍ରଭୁ ମଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜିଆର ପ୍ରଭୁ ମଧ୍ୟ ପ୍ରଭୁ ଜଗନ୍ନାଥ। ମଣିଷ କେବେ ଆସ୍ପର୍ଦ୍ଧାବାନ ନିଷ୍ଫଳ କଥା କହିବା ଉଚିତ ନୁହେଁ ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋର ଭକ୍ତ ବୋଲି। ତେଣୁ ହାତୀ ଆଜି ଦୁଃଖରେ ପଡ଼ି କହୁଛି, ହେ ପ୍ରଭୁ, ମୋତେ ଉଦ୍ଧାର କର, ମୋର ବିନା ଦୋଷରେ ମୁଁ ଦଣ୍ଡ ପାଇବାକୁ ଯାଉଛି। ପ୍ରଭୁ କେବେ ନିର୍ଦ୍ଦୋଷୀ ଲୋକ ଦୋଷ ପାଉଥିବା ପ୍ରଭୁ କେବେ ସହ୍ୟ କରିପାରନ୍ତି ନାହିଁ। ପ୍ରଭୁ ଦେଖିଲେ, ଆରେ ସତ କଥା, କୌଣସି ଦୋଷ କରିନି ଗଜ। ତେଣୁ ପ୍ରଭୁ ଆସିଲେ, ସୁଦର୍ଶନ ଚକ୍ରରେ ନକ୍ରକୁ ନାଶ କଲେ, କୁମ୍ଭୀରକୁ ବିନାଶ କଲେ। ଯେତେବେଳେ କୁମ୍ଭୀରକୁ ବିନାଶ କରିକିରି ପ୍ରଭୁ ଗଜକୁ ଉଦ୍ଧାରଣ କଲେ, କୁମ୍ଭୀର ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଯିଏ ପ୍ରଭୁଙ୍କ ଦ୍ୱାରା ନିହତ ହୁଏ, ଯିଏ ପ୍ରଭୁଙ୍କ ଦ୍ୱାରା ଆଘାତପ୍ରାପ୍ତ ହୁଏ, କ୍ଷତାକ୍ତ ହୁଏ, ରକ୍ତାକ୍ତ ହୁଏ, ସେ ପ୍ରଭୁଙ୍କର ଭକ୍ତ ହୋଇ ଉଠେ। ପ୍ରଭୁଙ୍କର ସ୍ପର୍ଶ ପାଇ କୁମ୍ଭୀର ହାତ ଯୋଡ଼ି କହୁଛି, ପ୍ରଭୁ, ମୁଁ ଆପଣଙ୍କର କି ଦୋଷ କରିଥିଲି? ଆପଣ କାହିଁ ମୋତେ ମାରିଲେ ଯେ? ମୁଁ ତ କିଛି ଭୁଲ କରିନଥିଲି, ମୁଁ ତ ଆପଣଙ୍କ ସହିତ ଯୁଦ୍ଧ କରୁନଥିଲି, ମୁଁ ତ ଆପଣଙ୍କର କିଛି କ୍ଷତି କରିନଥିଲି। ହାତୀ ହେଉଛି ମୋର ଖାଦ୍ୟ, ଅନେକ ଦିନ ହେବ ମୁଁ କିଛି ଖାଇନଥିଲି। ଖାଦ୍ୟ ଅନ୍ୱେଷଣରେ ଯିବା ବେଳେ ହାତୀକୁ ଦେଖିଲି ପାଣି ପିଇବାକୁ ଆସିଛି, ତେଣୁ ତା ଗୋଡ଼କୁ ଟାଣିକି ଆଣିଲି, ମୁଁ ଖାଇବାକୁ ଚେଷ୍ଟା କଲି। ସେ ମୋର ଖାଦ୍ୟ, ମୁଁ ତାର ଖାଦକ, ତେଣୁ ଭୁଲ କେଉଁଠି ରହିଲା ପ୍ରଭୁ? ହାତୀର ଡାକରା ଶୁଣିକିରି ଆପଣ ଚାଲି ଆସିଲେ।
ସିଏ ନିର୍ଦ୍ଦୋଷ ବୋଲି ଭାବିଲେ। ପ୍ରଭୁ, ମୁଁ ବି ତ ନିର୍ଦ୍ଦୋଷ, ମୁଁ ତ ଆପଣଙ୍କ ସହିତ ଯୁଦ୍ଧ କରିନି, ଆପଣଙ୍କ ସହିତ ଗଣ୍ଡଗୋଳ କରିନି, ଝାମେଲା କରିନି, କାହା ପ୍ରତି ଅନ୍ୟାୟ ବି ମୁଁ କରିନି। ମୋ ଜୀବନକୁ ବଞ୍ଚେଇବା ହେଉଛି ମୋର ଧର୍ମ ଆଉ ସିଏ ହେଉଛି ମୋର ଖାଦ୍ୟ। ତେଣୁ ପ୍ରଭୁ, ଆପଣ ଏତେ ବଡ଼ ଭୁଲ କାହିଁକି କଲେ? ପ୍ରଭୁ ଜଗନ୍ନାଥ କହିଲେ, ଏତେ ବିକଳରେ ସେ ଡାକିଲା, ମୋ କାନରେ ସେ ଡାକଟା ପଡ଼ିଲା, ତେଣୁ ମୁଁ ଆଉ ସହ୍ୟ କରିପାରିଲି ନାହିଁ, ଭୁଲ ଠିକ୍ ମୁଁ ବିଚାର କରିପାରିଲି ନାହିଁ। ହେଲେ ବିକଳରେ ହାତୀ କ୍ରନ୍ଦନ କରିକିରି ଉଦାତ୍ତ ଆତ୍ମନିବେଦନରେ, ସର୍ବାନ୍ତକରଣରେ, ପୂର୍ଣ୍ଣ ଆତ୍ମସମର୍ପଣରେ ସହାୟତା ଭିକ୍ଷା କଲା। ମୁଁ ସବୁକିଛି ଭୁଲି ଯାଇ ତାକୁ ରକ୍ଷା କଲି। ନିଶ୍ଚିତ ଭାବରେ ମୋର ଭୁଲ ହେଇଗଲା। ତେଣୁ ହେ କୁମ୍ଭୀର, ଏ ଭୁଲ ପାଇଁ ମଧ୍ୟ ଭଗବାନ ହେଲେ ବି ମୋତେ ଦଣ୍ଡ ଭୋଗିବାକୁ ପଡ଼ିବ, କିନ୍ତୁ ଏଇ ସତ୍ୟ ଯୁଗରେ ନୁହେଁ। ତମେ ଅପେକ୍ଷା କର, ମୁଁ ଭୁଲ କରିଛି, ଭଗବାନ ଏ ଜଗତ କହିବ ଆମେ ଭୁଲ କଲେ ଆମେ ଦଣ୍ଡ ପାଉଛେ, ପ୍ରଭୁ ଜଗନ୍ନାଥ ଭୁଲ କଲେ ତାଙ୍କ ପାଇଁ ଦଣ୍ଡ ନାହିଁ। କିନ୍ତୁ ସେ ଦଣ୍ଡ ମୁଁ ସେତେବେଳେ ଭୋଗିବି ଯେତେବେଳେ ମୁଁ ସାମଗ୍ରିକ ଭାବରେ ସବୁ ଧର୍ମର ସମନ୍ୱୟ ହେଇକରି, ସବୁ ଗୁରୁଙ୍କର ସମନ୍ୱୟ ହେଇକରି, ସବୁ ଯୁଗ ପୁରୁଷୋତ୍ତମମାନଙ୍କର ସମନ୍ୱୟ ହେଇକରି ପୁରୁଷୋତ୍ତମୋତ୍ତମ ହିସାବରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିବି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁର ଉର୍ଦ୍ଧ୍ୱରେ, ସବୁର ଧର୍ମର, ସବୁର ସଂଜ୍ଞାର, ସବୁର ଭାବର, ସବୁର ପ୍ରେମରେ ଉର୍ଦ୍ଧ୍ୱରେ ଯେତେବେଳେ ଜଗନ୍ନାଥ ହେଇକରି ବିରାଜମାନ କରି ସମଗ୍ର ବିଶ୍ୱକୁ ଉଦ୍ଧାର କରିବାକୁ ଆସିବି, ସେତେବେଳେ ଏଇ କାନ ପାଇଁ ଯେଉଁ ଭୁଲ କଲି, ସେତେବେଳେ ମୁଁ ଏ କାନକୁ ହରେଇ ବସିବି, ମୁଁ ନିଶ୍ଚିତ ଭାବରେ ଦଣ୍ଡ ପାଇବି। ପଶୁ ହେଲେ ବି ତୁ ମୋର ଭକ୍ତ, ଆଉ ତୁ ମଧ୍ୟ ସତ୍କୁ ପ୍ରତିଷ୍ଠା କରିଛୁ। ଏ ସଂସାର ଭିତରେ ଯେ ବାସ୍ତବତାକୁ ପ୍ରତିଷ୍ଠା କରେ, ଯେ ସତ୍କୁ ପ୍ରତିଷ୍ଠା କରେ, ଭଗବାନ ତାକୁ ପ୍ରତିଷ୍ଠା ପ୍ରଦାନ କରିଥାନ୍ତି।